ଆପଣ ନିଜ ଜୀବନରେ ଅନେକ ପ୍ରକାରର ଦେଶଭକ୍ତ ଦେଖିଥିବେ। କିଛି ଦେଶଭକ୍ତ କଳାଧନରେ ସମାଜସେବା କରନ୍ତି, ପୁଣି କିଛି ଉଦ୍ୟୋଗପତି ହୋଇ ରୋଜଗାର ବଢ଼େଇ ଦେଶଭକ୍ତ ସାଜନ୍ତି। ଅବଶ୍ୟ ରୋଜଗାର ଦେବା ସହିତ କଳାଧନ ମଧ୍ୟ ଉପାର୍ଜନ କରିଥାନ୍ତି। ପୁଣି କିଛି ବ୍ୟକ୍ତି ପାର୍କରେ ପ୍ରେମିକ ଯୋଡ଼ିଙ୍କ ଉପରେ ଅଣ୍ଡା ମାଡ଼ କରି ନିଜକୁ ମହାନ ଦେଶଭକ୍ତ ଭାବନ୍ତି। ଆଉ କିଛି ସୋସିଆଲ ମିଡ଼ିଆରେ ଏଇ ରାଜନୀତିକ ପାର୍ଟି ଭଲ, ସେଇ ରାଜନୀତିକ ପାର୍ଟି ଖରାପ ରଡ଼ି ଛାଡ଼ି ଛାଡ଼ି ନିଜକୁ ବଡ଼ ଦେଶଭକ୍ତ ହେବାର ଗୌରବ ପ୍ରଦାନ କରନ୍ତି। ହେଲେ ଆମେ ବିଚାର କଲା ବାଲା କି? ଆମେ ତ ଆଜିର ଗପ ଶୁଣିବା। ଆଜିର ଗପ ଦେଶଭକ୍ତ, ଲେଖକ ନିରୁପମା କବି। ଗାଁକୁ ପହଞ୍ଚିବା ମାତ୍ରେ ନିତ୍ୟାନନ୍ଦ ସହ ଭେଟ ହୋଇଗଲା ଗ୍ରାମ ଦେବତୀ ଥାନା ବରଓସ୍ତ ଯୋଡ଼ିର ସିମେଣ୍ଟ ଚଉତରା ପାଖରେ। ମୋତେ ଦେଖି ମୋବାଇଲ ଫୋନ୍ଟା ରଖିଦେଇ ହସିଦେଲା ସେ। କହିଲି, ହଇରେ ନିତ୍ୟାନନ୍ଦ, କେମିତି ଅଛୁ? ଭଲ ଅଛି ଭାଇନା, ପୁରା ଠିକ୍ ଅଛି, ଚଟାପଟ ଉତ୍ତର ଦେଲା ସେ। ଆଉ କାମ କ'ଣ କରୁଛୁ ଏବେ? ବେଶ ସହଜ ଭାବରେ ନିତ୍ୟାନନ୍ଦ କହିଲା, କାମ ଆଉ କ'ଣ ଭାଇନା, ମୋର ତ ସେଇ ଗୋଟିଏ କାମ, ଦେଶ କାମ। ଏଇ ଦେଶ ହିଁ ତ ମୋର ସବୁ। ତା କାମ ଛାଡ଼ି ଅନ୍ୟ କିଛି କାମ ତ ମୁଁ କରେ ନା। ନିତ୍ୟାନନ୍ଦ ଚାଲି ଯାଉଥିବା ବାଟକୁ ଚାହିଁ ଗାନ୍ଧୀ ଗୋପବନ୍ଧୁମାନଙ୍କୁ ସ୍ମରଣ କରି ବିଭୋର ହୋଇଯାଉଥିଲି ମୁଁ। ଚାଲ କକେଇ, ସ୍କୁଟରରେ ବସ, ଘରକୁ ଯିବା, ଭାରି ଖରା ହେଉଛି। ଦେଖିଲି ମୋତେ ନେବା ପାଇଁ ପୁତୁରା ବିନୁ ଆସିଛି। ବାଟରେ ଯାଉ ଯାଉ ପୁତୁରାକୁ ପଚାରିଲି, ହଇରେ ବିନୁ, ଏ ନିତ୍ୟାଟାର ଏତେ ଦେଶଭକ୍ତି ବୋଲି ଜାଣିନଥିଲି ତ। ଦେଶଭକ୍ତି ନିତିଆର? ବିନୁ କହିଲା, ଘୋଡ଼ା ମଦୁଆଟା। ଘରେ ତିରିଲା ଛୁଆଙ୍କ କଥା ନ ବୁଝି ସବୁବେଳେ ରାଜନୀତିଆ ଲୋକଙ୍କ ସାଙ୍ଗରେ ଲୁଙ୍ଗୁର ପୁଙ୍ଗୁର ହେଉଥାଏ। ପୋଷ୍ଟର ମାରିବା, ରାଲି, ମଞ୍ଚ ବନ୍ଧା, କଳା ପତାକା ଦେଖାଇବା, ଅଣ୍ଡା ମାଡ଼, ଏସବୁ ତା କାମ। ଏଥିରୁ ଟଙ୍କା ପାଏ କି ନାହିଁ ଜଣା ନାହିଁ, ତେବେ ମଦଟା ପାଏ। କହିଲା କ'ଣ ନା ଦେଶଭକ୍ତ। ସ୍କୁଟର ପଛରେ ଅନ୍ୟମନସ୍କ ହୋଇ ମାଟିକୁ ଚାହିଁ ରହିଥିଲି।